ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଉପସ୍ଥାପନାରେ ଆମେ ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ଜନ୍ମ ଶତବାର୍ଷିକ ଉପଲକ୍ଷେ। 1920 ମସିହା ମେ 24 ତାରିଖରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ମୁକୁନ୍ଦପୁରରେ ଜନ୍ମ ନେଇଥିବା ସେଇ ଛୋଟ ଛୁଆଟି, କୁଆଁ କୁଆଁ ରାବ ଦେଇ ଜନ୍ମ ନେଇଥିବା ସେଇ ଛୋଟ ଛୁଆଟି ଦିନେ ବଡ଼ ହେଇ ଓଡ଼ିଶାର ନେତୃତ୍ୱ ନେବ, ଯୁବପିଢ଼ିର ନେତୃତ୍ୱ ନେବ, ଓଡ଼ିଶା ପାଇଁ ଅବଦାନ ରହିବ, ପରିଶେଷରେ ଏକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବ, କେହି ବି ଆଶା କରିନଥିଲା। ସେ କେହି ନଥିଲେ, ସେ ଥିଲେ ନୀଳମଣି ରାଉତରାୟ। ଆଜି ତାଙ୍କର ଶତବାର୍ଷିକ ଜନ୍ମଦିନ, ଜନ୍ମ ଶତବାର୍ଷିକ। ସତରେ ନୀଳମଣି ରାଉତରାୟ 1920 ମସିହା ମେ 24 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୁକୁନ୍ଦପୁରରେ ଜନ୍ମ ନେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଛାତ୍ର ଅବସ୍ଥାରେ ଶ୍ରୀ ରାଉତରାୟ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ପ୍ରମୁଖ ନେତା ଥିଲେ ଓ ପରବର୍ତ୍ତୀ ସମୟରେ ଇଣ୍ଡିଆ ନ୍ୟାସନାଲ ଟ୍ରେଡ୍ ୟୁନିୟନ କଂଗ୍ରେସର ସଭାପତି ମଧ୍ୟ ହୋଇଥିଲେ। ଲୋକପ୍ରିୟ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସମ୍ପାଦକ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେ 1948 ମସିହାଠାରୁ ବିଧାୟକ, ଅନେକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। 1977 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପରେ କେନ୍ଦ୍ରମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ବହନ କରିଥିଲେ। ଏହା ସହିତ ସେ ମଧ୍ୟ ରାଜ୍ୟସଭା ଓ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ଲିଖିତ ଆତ୍ମଜୀବନୀ ପୁସ୍ତକ ସ୍ମୃତି ଓ ଅନୁଭୂତି ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଏବେ ବହୁ ଲୋକପ୍ରିୟତା ହାସଲ କରିପାରିଛି ବୋଲି ନୀଳମଣି ରାଉତରାୟ ଫାଉଣ୍ଡେସନ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ତାହା ଜଣାହେଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଜନ୍ମ ଶତବାର୍ଷିକ ଭୁବନେଶ୍ୱରର ଏଜି ଛକ ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତି ନିକଟରେ ବହୁତ ଆଡ଼ମ୍ବରରେ ସହକାରେ ପାଳିତ ହୋଇଯାଇଛି ତାଙ୍କର ଜନ୍ମ ବାର୍ଷିକ। ଏହି ଉତ୍ସବରେ ଦଳମତ ନିର୍ବିଶେଷରେ ବହୁ ପ୍ରମୁଖ ଦଳର ବିଶିଷ୍ଟ ରାଜନୀତିଜ୍ଞ, ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ, ଦାମୋଦର ରାଉତ, ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା, ପ୍ରଫୁଲ୍ଲ ଘଡ଼େଇ, ପ୍ରସନ୍ନ ପାଟଶାଣୀ, ସୁର ରାଉତରାୟ, ନାରାୟଣ ରେଡ୍ଡି, ପ୍ରଭାତ ତ୍ରିପାଠୀ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଅରୂପ ପଟ୍ଟନାୟକ, ରବିନାରାୟଣ ପାଣି, ପଞ୍ଚାନନ କାନୁନଗୋ, ଉମେଶ ସ୍ୱାଇଁ, ଦେବାଶିଷ ନାୟକ, ନରେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ, ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ, ଯଥା ପୁରୀ ରୋହିତ ପୂଜାରୀ, ବ୍ୟୋମକେଶ ରାୟ, ପ୍ରଶାନ୍ତ ଜଗଦେବ, ସଞ୍ଜୀବ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଉପେନ୍ଦ୍ର ପ୍ରସାଦ ପାଢ଼ୀ, ରବୀନ୍ଦ୍ର ସାମଲ, ଅସିତ ପଟ୍ଟନାୟକ, ରାକେଶ ଦୀକ୍ଷିତ, ଚିତ୍ତ ମହାପାତ୍ର, ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ଶାରଦା ଦେବତା, ସମରେନ୍ଦ୍ର ସାହୁଙ୍କ ସମେତ ସ୍ୱର୍ଗତ ରାଉତରାୟଙ୍କ ପୁତ୍ର ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ନାତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଜୟଗାନ କରିଥିଲେ। ଏବଂ ସତରେ ତାଙ୍କ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଓଡ଼ିଶା ପ୍ରତି ବହୁତ ଅବଦାନ ରହିଛି। ଯେତେ ବି ତାଙ୍କୁ ଚିନ୍ତା କଲେ, ଯେତେ ବି ତାଙ୍କର ଜ୍ଞାନ କଲେ, ତାହା କମ୍ ହେବ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
Music Studio.